ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 31 ପର୍ବ 5 ପଦ। ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେପରି ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ସଦାପ୍ରଭୁ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଆପଣା ଲୋକମାନଙ୍କ ସହିତ ପ୍ରତିଜ୍ଞା କରି ଏହି ବାକ୍ୟ କହୁଛନ୍ତି ଯେ ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେପରି ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ସେ ତାହାକୁ ରକ୍ଷା କରି ଉଦ୍ଧାର କରିବେ, ସେ ତାହାକୁ ନିସ୍ତାର କରି ରକ୍ଷା କରିବେ। ଏହି ବାକ୍ୟ ସଦାପ୍ରଭୁଙ୍କର ସ୍ନେହ, ଦୟା, କୋମଳତା ଏବଂ ତାଙ୍କ ଲୋକମାନଙ୍କର ଉଦ୍ଧାରରେ ତାଙ୍କର ଗତିକୁ ଦର୍ଶାଏ। ଆକାଶର ପକ୍ଷୀମାନେ ଦୂରତ୍ୱରେ ସେମାନଙ୍କର ବସା ଉପରେ ଆଉ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କ ଉପରେ ନଜର ରଖନ୍ତି। ଯଦି କିଛି ବିପଦରେ ପଡ଼ନ୍ତି ହେଲେ ସେମାନଙ୍କ ରକ୍ଷା କରିବା ପାଇଁ ସେମାନେ ଜଲ୍ଦି ଉଡ଼ି ଉଡ଼ି ଆସନ୍ତି। ଏହି ବିଷୟକୁ ସଦାପ୍ରଭୁ କହୁଛନ୍ତି, ପକ୍ଷୀମାନେ ଯେପରି ଉଡ଼ି ଉଡ଼ି ରକ୍ଷା କରନ୍ତି, ସେହିପରି ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ମାନେ ସଦାପ୍ରଭୁଙ୍କର ଦୃଷ୍ଟି, ତାଙ୍କର ନଜର ସବୁବେଳେ ଆପଣା ଲୋକଙ୍କ ପ୍ରତି ଅଟେ। ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ହେଲେ ଯିରୂଶାଲମକୁ ରକ୍ଷା କରିବେ ବୋଲି କହିଲେ, ହଁ, ସଦାପ୍ରଭୁ ତ ଇସ୍ରାଏଲ ମାନଙ୍କୁ ପ୍ରେମ କରିବେ, ଯିରୂଶାଲମକୁ ରକ୍ଷା କରିବେ ବୋଲି ଆମେମାନେ ଭାବିବାର ନାହିଁ। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି, ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେପରି ସୈନ୍ୟାଧିପତି ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ସେ ଆପଣଙ୍କୁ ରକ୍ଷା କରି ଉଦ୍ଧାର କରିବେ, ସେ ଆପଣଙ୍କୁ ନିସ୍ତାର କରି ରକ୍ଷା କରିବେ। ଏହାକୁ ଆମେ ବିଶ୍ୱାସ କରିବାର ଅଛି, ଏହି ପ୍ରତିଜ୍ଞାକୁ ଆମେ ନିଜର କରିବାର ଅଛି। ସଦାପ୍ରଭୁଙ୍କର ଦୃଷ୍ଟି ସବୁବେଳେ ମୋ ପ୍ରତି ଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ଆମ୍ଭମାନେ କିଛି ଆପଦରେ ବିପଦରେ ପଡ଼ିବାକୁ ସେ ଦେବେ ନାହିଁ, ସଙ୍ଗେ ସଙ୍ଗେ ସେ ଆସିବେ, ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ସଦାପ୍ରଭୁ ନିଜ ଲୋକମାନଙ୍କୁ ଦୁଃଖ ସମୟରେ ସେ ଦେଖନ୍ତି ଆଉ ସେମାନଙ୍କୁ ସାହାଯ୍ୟ କରିବାକୁ ତତ୍ପର ହୁଅନ୍ତି। ଯିଶାଇୟ 36 ଓ 37 ଅଧ୍ୟାୟରେ ଯଦି ଆମେ ପଢ଼ିବା ହେଲେ ସେଠାରେ ରାଜା ହିଜକିୟଙ୍କ ବିଷୟରେ ଲେଖା ହେଇଛି। ହିଜକିୟ ଯେତେବେଳେ ଯିହୁଦାର ରାଜା ହୋଇଥିଲେ, ସେ ସମୟରେ ଅଶୂରର ରାଜା ସନହେରିବ ଯିହୁଦାର ପ୍ରାଚୀର ବିଶିଷ୍ଟ ନଗର ସବୁର ବିରୁଦ୍ଧରେ ଆସି ତାହା ସବୁ ହସ୍ତଗତ କଲା। ସନହେରିବ ରାଜା ଏହି ହିଜକିୟ ରାଜାଙ୍କ ନିକଟକୁ ଯିରୂଶାଲମକୁ ଆପଣା ଲୋକ ରବଶାକୀକୁ ପଠାଇଥିଲା ଓ ଏକ ସୈନ୍ୟ ଦଳ ମଧ୍ୟ ଯିରୂଶାଲମ ବିରୁଦ୍ଧରେ ଆସିଲେ। ସେହି ରବଶାକୀ ଯିହୁଦୀମାନଙ୍କୁ ଏପରି କହିଲା, ହିଜକିୟ ତୁମ୍ଭମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ତୁମ୍ଭମାନଙ୍କୁ ଭୁଲାଇବା ପାଇଁ ହିଜକିୟଙ୍କୁ ଦିଅ ନାହିଁ। ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଉଦ୍ଧାର କରିବେ ଓ ଏହି ନଗର ଅଶୂରୀୟ ରାଜାର ହସ୍ତଗତ ନୋହିବ। ଏହି କଥା କହି ହିଜକିୟ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ନ କରାଉ। ଏପରି ଅନେକ ବିଷୟ ସେ କହିବାକୁ ଲାଗିଲା। ଏହି ରବଶାକୀ ଯିହୁଦୀମାନଙ୍କ ଭାଷାରେ ଯିହୁଦୀ ରାଜାଙ୍କ ବିରୁଦ୍ଧରେ ଓ ପରମେଶ୍ୱରଙ୍କ ବିରୁଦ୍ଧରେ ଅନେକ କଥା କହୁଥିଲା। ହିଜକିୟ ରାଜା ଓ ତାଙ୍କର ଲୋକମାନେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ଉପବାସ କଲେ, ଅଖା ପିନ୍ଧି ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ସେ ଆପଣା ଦାସ ଦୁଇ ଜଣଙ୍କୁ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ନିକଟକୁ ପ୍ରେରଣ କରିଥିଲେ। ହେଲେ ଯିଶାଇୟ ତାଙ୍କୁ ଏପରି କହିଲେ, ସଦାପ୍ରଭୁ କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମ୍ଭକୁ ନିନ୍ଦା କରିବାର ଯେଉଁ କଥା ତୁମେ ଶୁଣିଅଛ, ତହିଁରେ ଭୀତ ହୁଅ ନାହିଁ। ଆମେ ଯେଉଁ ଯେଉଁ ସମୟରେ ଭୀତ ହୋଇଯାଉଛୁ, ଭୟ କରୁଛୁ, ହେଲେ ସେଇ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଥମେ ଏହି କଥା କହିବେ, ଭୟ କର ନାହିଁ, ଭୀତ ହୁଅ ନାହିଁ। ସଦାପ୍ରଭୁ କହିଲେ, ସେ ଯେଉଁ ଯେଉଁ କଥା କହିଲା ଆମ୍ଭ ବିରୁଦ୍ଧରେ, ସେହି କଥା ନିମନ୍ତେ ତୁମେ ଭୀତ ହୁଅ ନାହିଁ। ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ।
ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ୍ଗ ଦ୍ୱାରା ତାହାକୁ ବଧ କରିବା। ସଦାପ୍ରଭୁ ଅଶୂରୀୟ ରାଜା ବିଷୟରେ ଏପରି କହିଲେ ଯେ ସେ ଏହି ନଗରକୁ ଆସିବ ନାହିଁ ଅବା ସେଠାରେ ତୀର ମାରିବ ନାହିଁ। ତହିଁ ସମ୍ମୁଖକୁ ଢାଲ ଧରି ସେ ଆସିବ ନାହିଁ, ତହିଁ ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ। ସଦାପ୍ରଭୁ କହିଲେ, ସେ ଯେଉଁ ବାଟରେ ଆସିଲା ସେହି ବାଟରେ ଫେରିଯିବ ଓ ସେ ଏହି ନଗରକୁ ଆସିବ ନାହିଁ। ସେ କହିଲେ, ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବା ପାଇଁ ସପକ୍ଷ ହେବା। ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବା ପାଇଁ ସପକ୍ଷ ଥିଲେ, କାରଣ ଦାଉଦଙ୍କ ସକାଶୁ ବୋଲି କହୁଥିଲେ। ଆଜି ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ ଓ ଆପଣଙ୍କ ସପକ୍ଷ ହେବେ। ଆପଣ ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ସେ ଯୀଶୁ ଖ୍ରୀଷ୍ଟଙ୍କ ଲାଗି ଆପଣଙ୍କୁ ରକ୍ଷା କରିବେ। ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେପରି ସଦାପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତି। ସଦାପ୍ରଭୁ ସେମାନଙ୍କ ପାଇଁ ମହାନ କାର୍ଯ୍ୟ କଲେ। ଯିଶାଇୟ 37 ପର୍ବ 36 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ, ଦେଖ ସମସ୍ତେ ମୃତ ଶବ। ତହିଁରେ ଅଶୂରର ରାଜା ସନ୍ହେରୀବ ପ୍ରସ୍ଥାନ କଲା ଓ ଫେରିଯାଇ ନିନିବିରେ ବାସ କଲା। ତାପରେ ସେ ଆପଣାର ଦେବତାର ଗୃହରେ ପୂଜା କରିବା ବେଳେ ତାର ଦୁଇ ପୁତ୍ର ତାହାକୁ ଖଡ୍ଗରେ ବଧ କରିଦେଲେ। ସଦାପ୍ରଭୁ ଆପଣା ବାକ୍ୟ ଅନୁସାରେ ଆପଣା ଲୋକମାନଙ୍କୁ ସୁରକ୍ଷା କଲେ। ସଦାପ୍ରଭୁ ଆଜି ମଧ୍ୟ ତାଙ୍କ ବାକ୍ୟରେ ବିଶ୍ୱସ୍ତ ଅଟନ୍ତି। ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଆଜି ଏହି ପ୍ରତିଜ୍ଞା ଦେଉଛନ୍ତି। ଏହି ପ୍ରଭୁଙ୍କ ବାକ୍ୟକୁ ଆଜି ଆମେ ବିଶ୍ୱାସ କରିବା। ତାଙ୍କର ଦୃଷ୍ଟି ସବୁବେଳେ ଆପଣଙ୍କ ପ୍ରତି ରହିଛି। ଆପଣଙ୍କ ବିରୁଦ୍ଧରେ ଯିଏ ଉଠିଲେ ବି ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କ ପରିବାରକୁ ସଦାପ୍ରଭୁ ରକ୍ଷା କରିବେ। ଆପଣ ଯେଉଁ ବିଷୟ ପାଇଁ ଭୟ କରୁଛନ୍ତି, ମୋ ଜୀବନରେ କିଛି କ୍ଷତି କରିଦେବ କି, ମୋର ଆଘାତ କରିଦେବ କି ବୋଲି ଯେଉଁ ବିଷୟ ପାଇଁ ଆପଣ ଭୟଭୀତ ହୋଇଛନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କ ପାଇଁ ମହାନ କାର୍ଯ୍ୟ କରିବେ। ସଦାପ୍ରଭୁ କହୁଛନ୍ତି, ସେ ତୁମ୍ଭ ବିରୁଦ୍ଧରେ ଆସିବ ନାହିଁ। ସେ ଯେଉଁ ବାଟରେ ଆସିଲା ସେହି ବାଟରେ ଫେରିଯିବ। ସଦାପ୍ରଭୁ ମୋ ପାଇଁ କ'ଣ କରିବେ, କେମିତି କରିବେ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ଜଣେ ଦୂତଙ୍କୁ ପଠାଇ ଲକ୍ଷ ଲକ୍ଷ ସୈନ୍ୟ ଦଳକୁ ସଂହାର କରିବାକୁ ସେ ସକ୍ଷମ ଅଟନ୍ତି। ଯେଉଁ ବିଷୟ ଆଜି ଆପଣଙ୍କ ବିରୁଦ୍ଧରେ ଉଠି ଆସୁଛି, ତାହା ମୃତ ଶବ ପରି ହେବ। ସଦାପ୍ରଭୁ ଆପଣଙ୍କ ପାଇଁ ତାହାକୁ ବଧ କରିବେ। ସଦାପ୍ରଭୁ ଆଘାତ କରିଦେବେ। ଏହି ବିଶ୍ୱାସ ନେଇ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମ୍ଭମାନଙ୍କର ମୁକ୍ତିଦାତା ତୁମରି ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପକ୍ଷୀମାନେ ଯେପରି ଆପଣା ପିଲାମାନଙ୍କୁ ରକ୍ଷା କରନ୍ତି, ସେପରି ପ୍ରଭୁ ତୁମେ ଆମମାନଙ୍କର ରକ୍ଷା କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ଉଦ୍ଧାର କରିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ପ୍ରଭୁ ତାଙ୍କର ପରିସ୍ଥିତି ନେଇ ପ୍ରଭୁ ତୁମଠାରେ ଆସିଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ଏହି କଷ୍ଟ ଦୁଃଖ ଠାରୁ ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ମଙ୍ଗଳ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଶୟତାନ ଯେତେ ଚେଷ୍ଟା କଲେ ମଧ୍ୟ ଆମମାନଙ୍କ ଜୀବନରେ ସେ କିଛି କାର୍ଯ୍ୟ କରିପାରିବ ନାହିଁ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ହେତୁ ତୁମେ ଆମମାନଙ୍କୁ ରକ୍ଷା କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆଜିର କାର୍ଯ୍ୟକ୍ରମକୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ପ୍ରଭୁ ତୁମର ବାକ୍ୟକୁ ମନେ ରଖିପାରିବୁ, ତାହାକୁ ହୃଦୟରେ ରଖି ପ୍ରଭୁ ଅନେକ ଗୁଣରେ ଆଶୀର୍ବାଦ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆମ୍ଭମାନଙ୍କୁ ତୁମେ ବିଜୟୀ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। पंख फैलाई हुई चिड़ियों के समान सेनाओं का यहोवा यरूशलेम की रक्षा करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।